ବଣି ଦିଦି, ବଣି ଦିଦି, ମୋର ଟଙ୍କା ଚୋରି ହେଇଯାଇଛି। ମୁଁ ଆସିଛି ତମ ବସାରେ ଖୋଜିବାକୁ। ମୋତେ ଖରାପ ଭାବିବନି। ମୋତେ ତମ ଉପରେ ସକ୍ ନହେଲେ ବି ତମ ଏ ପୁଅ ଉପରେ ମୋର ସକ୍ ଅଛି। କାଳେ ସିଏ ନେଇ ଆସିଥିବ ମୋ ଟଙ୍କା।
ହଠାତ୍ ଏ କଥା ଶୁଣି ଚିଡ଼ିଆ ସାଙ୍ଗ ଭାବିପାରୁନି ବି, ମୋ ସାଙ୍ଗ ହେଇ ମୋତେ ଏତେ ବଡ଼ କଥା କେମିତି କହୁଛି।
ଶୁଆ, ମୋ ଛୁଆ ସେମିତି ନୁହଁ। ମୋ ଛୁଆ କେବେ ବି ଚୋରି କରିନଥିବ। ମାମା, ଶୁଆ ଅଙ୍କଲ ମିଛ କହୁଛନ୍ତି। ମୁଁ ଆଜି ଘରୁ ଜମା ବାହାରକୁ ଯାଇନି।
ଯଦି ତମେ ଚୋର ନୁହଁ, ତାହେଲେ ମୋତେ ରୋକୁଛ କଣ ପାଇଁ ମୋ ଟଙ୍କା ମୋତେ ଖୋଜିବାରେ?
ଶୁଆ ଭାଇ, ତମେ ଇଏ କ'ଣ କହୁଛ? ମୋତେ ବହୁତ ଖରାପ ଲାଗୁଛି। ମୋ ସାଙ୍ଗ ହେଇ ମୋତେ ଏମିତି କହିବ, ମୁଁ କେବେ ବିଶ୍ୱାସ କରିନଥିଲି। ଏତେ କଥା କାହିଁକି କହୁଛ ଭାଇ? ତମେ କ'ଣ ତମ ସାଙ୍ଗକୁ ଚିହ୍ନି ପାରିଲନି ଶୁଆ ଭାଇ?
କିଛି କଥା ନ ଶୁଣି ଶୁଆ ତାର ପୁଣି ବସାକୁ ଖୋଜିବାରେ ଲାଗିଲା। ଖୋଜୁ ଖୋଜୁ ହଠାତ୍ ତାର ସେ ଟଙ୍କା ପୁଟୁଳାଟି ପାଇଗଲା।
ବଣି ଭଉଣୀ, ସେଇଥିପାଇଁ ମୋତେ କହୁଥିଲ ବୋଧେ ତମ ପୁଅ ଚୋରି କରିନାହିଁ। ଏ ଟଙ୍କା କୋଉଠୁ ବାହାରିଲା? ତମେ କ'ଣ ସାଙ୍ଗ ହେଇଥିଲ ମୋ ପାଇଁ ଏମିତି କରିବା ପାଇଁ? ଏମିତି ଚୋରି କରିବା ପାଇଁ ମୋ ଟଙ୍କା ସାଙ୍ଗ ହେଇଥିଲ? ତମକୁ ଖରାପ ଲାଗୁନି ଟିକେ?
ବଣି ହଠାତ୍ ଏସବୁ ଦେଖି କିଛି ଭାବି ପାରୁନଥାଏ। ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥାଏ। କେବେ ବି ଭାବିନଥିଲା ତା ପିଲା ଚୋରି କରିଥିବ ବୋଲି। ବିଶ୍ୱାସ ହିଁ କରିପାରୁନଥିଲା ଆଖିରେ ଦେଖି ଏସବୁ।
କୁହ କୁହ, ଏ ଟଙ୍କା କୋଉଠୁ ବାହାରିଲା? ତମ ବସାରୁ ନା? ମୋର ଭୁଲ ଥିଲା ତମ ସାଥିରେ ବନ୍ଧୁତା କରିକି।
ବିଶ୍ୱାସଘାତକ ସାଙ୍ଗ ତୁମେ। ଏମିତି ଜୋରରେ ପାଟି କରି ତାପରେ ସିଏ ସେଠୁ ତା ଟଙ୍କା ପୁଳା ନେଇ ଚାଲିଗଲା।
କୁକୁ ପୁଅ, ମୁଁ ତୋର ମା। ଯଦି ଏ ଭୁଲ କରିଛୁ ତାହେଲେ ମାନିନେ, ମୁଁ ତତେ କ୍ଷମା ଦେଇଦେବି। ଏତେ ବଡ଼ ଭୁଲ କାହିଁକି କଲୁ ରେ ବାପା? ମାମା, ମୁଁ ତମ ପୁଅ। ତମେ କେମିତି ବିଶ୍ୱାସ କରିପାରୁଛ ମାମା ମୁଁ ଚୋରି କରିଥିବି ବୋଲି? ମୁଁ ଘରୁ ବାହାରିନି ମାମା, ମୁଁ ସତ କହୁଛି ମାମା, ଥରେ ବୁଝ ମାମା। ଏ କାମ କିଏ କରିଛି ରେ ବେଟା? ମୁଁ ନିଶ୍ଚିନ୍ତ ତାକୁ ଖୋଜି ବାହାର କରିବି।
ମନ ଦୁଃଖ କରି ପୁରୁଣା ସାଙ୍ଗ ପାଖରେ ଯାଇ ସବୁ ଦୁଃଖ କଥା କହିଲା ବଣି।
କବରା ଭାଇ, ମିଠୁର କିଛି ଦୋଷ ନାହିଁ। ଏସବୁ ସେଇ କୁଆର ଖେଳ। ଏଥିରେ କଣ କରିବି ଭାଇ?
ଏସବୁ କଳା କାଉର କାମ। ତମେ ଗୋଟେ କାମ କର, ମିଠୁକୁ ନେଇକି ତା ପାଖରେ ପହଞ୍ଚ। ମୁଁ ଏପଟ ଜଙ୍ଗଲ ଦେଇ ସିଏ କଳା କାଉର ବସା ପାଖେ ପହଞ୍ଚୁଛି। ସେଇଠି ହିଁ ସେମାନଙ୍କର ବିଚାର ହବ, ବିଚାର ହବ ସାଙ୍ଗ, ମନ ଦୁଃଖ କରନି ତୁମେ।
ସାଙ୍ଗମାନେ, ଏହାର ପାର୍ଟ 3 ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବନ୍ଧୁମାନେ, ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଅଫର୍ ରଖିଛି, ଆଗକୁ ଗିଫ୍ଟ ଆକାରରେ ଦେବି। ଆମ ଚ୍ୟାନେଲରେ ଯେଉଁମାନେ କଣ୍ଟିନ୍ୟୁଅସ୍ ଦେଖୁଛନ୍ତି, ସେମାନଙ୍କୁ କିଛି କ୍ୱେଶ୍ଚନ୍ ପଚରାଯିବ। ଯଦି ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବେ, ପ୍ରଥମ କମେଣ୍ଟରେ ଉତ୍ତର ଦେଇଥିବା ଯୋଗ୍ୟତା ଲୋକଟିକୁ ଆମେ 1000 ଟଙ୍କା ପୁରସ୍କୃତ ନିଶ୍ଚିନ୍ତ କରିବୁ।